ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତିଂ ଯଂ ସାମଗଃ। ସୁଷମାରେ ଭରା ମାସ ଶ୍ଵେତ ଫାଲ୍ଗୁନ, ଶୁକ୍ଳ ଏକାଦଶୀ ତାର ତିଥି ମହାନ। ଅଅଁଳା ଏକାଦଶୀ ଭାବରେ ସେ ଖ୍ୟାତ, ପାପ ଯାଏ ନାଶ ଯିଏ ପାଳେ ସେ ବ୍ରତ। ପାପନାଶିନୀ ଏକାଦଶୀ ତେଣୁ ନାମ, ମହିମାମୟ ସେ ବ୍ରତ ଫଳ ଅସୀମ। ବ୍ରହ୍ମପୁରାଣରେ ପୁଣି ବିଷ୍ଣୁ ପୁରାଣ, ଅଅଁଳା ଏକାଦଶୀ କଥା ଯେ ବର୍ଣ୍ଣନ। ଯିଏ କରେ ବ୍ରତ ପୁଣି ଦେଖଇ ଯିଏ, ପୁଣି ଦେଖଇ ଯିଏ, ବୈକୁଣ୍ଠପୁରକୁ ସେ ଯାଆନ୍ତି ଉଭୟେ, ବୈକୁଣ୍ଠପୁରକୁ ସେ ଯାଆନ୍ତି ଉଭୟେ। ସେ ବ୍ରତ କଥାକୁ ଯେ ଭକ୍ତିରେ ଶୁଣନ୍ତି, ପାପ କ୍ଷୟ ହୁଏ ସେ ତ ପୁଣ୍ୟ ଅର୍ଜନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେବେ ହୋଇଲେ ସୃଷ୍ଟି, ସେଦିନୁ ଅଅଁଳା ବୃକ୍ଷ ରହିଛି ଏଠି। ଅଅଁଳା ଅଟଇ ଶୁଭ ପବିତ୍ର ବୃକ୍ଷ, ଆଦି ବୃକ୍ଷ ଭାବେ ସେ ତ ଧରାରେ ଖ୍ୟାତ। ତାର ଚେର ମୂଳ ଫୁଲ ଫଳ ସକଳ, ଦେବତାମାନଙ୍କ ପ୍ରିୟ ଭାବ ବହଳ। ଅଅଁଳା ଗଛର ମୂଳ ବିଷ୍ଣୁଙ୍କ ସ୍ଥାନ, ମୂଳ ବିଷ୍ଣୁଙ୍କ ସ୍ଥାନ। ମୂଳର ଉର୍ଦ୍ଧ୍ୱରେ ବ୍ରହ୍ମାଦେବ ଆସନ, ମୂଳର ଉର୍ଦ୍ଧ୍ୱରେ ବ୍ରହ୍ମାଦେବ ଆସନ। ସ୍କନ୍ଦରେ ପରମେଶ୍ୱର ରୁଦ୍ର ରୁହନ୍ତି, ଶାଖାରେ ତ ମୁନିଗଣ ବାସ କରନ୍ତି। ପତ୍ରେ ଅଷ୍ଟବସୁ, ଫଳରେ ପ୍ରଜାପତି, ପ୍ରଶାଖାରେ ଦେବତାମାନେ ରହିଥାନ୍ତି। ମରୁତଗଣଙ୍କ ସ୍ଥିତି ଫୁଲରେ ତାର, ସର୍ବଦେବମୟୀ ବୋଲି ସଦାଦର। ଅଛି ପୁଣି କିମ୍ବଦନ୍ତୀ ଲୋକ କଥାଟି, ଅଅଁଳା ଗଛରେ ବିଷ୍ଣୁ ଲକ୍ଷ୍ମୀ ରୁହନ୍ତି। ସେ ଗଛରେ ରାଧା କୃଷ୍ଣ କରନ୍ତି ରାସ, ଆହା କରନ୍ତି ରାସ। ପ୍ରୀତି ଭରା ଭକତିର ଅପୂର୍ବ ରସ, ପ୍ରୀତି ଭରା ଭକତିର ଅପୂର୍ବ ରସ। ଅଅଁଳାର ଅଛି ପୁଣି ଏମିତି ଶକ୍ତି, ଦୁରାରୋଗ୍ୟ ବ୍ୟାଧିରୁ ସେ ଦିଏ ମୁକତି। ଆଉ ଏକ ଲୋକ କଥା ଅଛି କାହାଣୀ, କେମିତି ହେଲା ଉତ୍ପତ୍ତି ଅଅଁଳା ପୁଣି। ମାନ୍ଧାତା ନାମରେ ଥିଲେ ଜଣେ ନୃପତି, ବିଷ୍ଣୁ ଭକ୍ତ ଭାବେ ଥିଲା ତାଙ୍କର ଖ୍ୟାତି। ମହର୍ଷି ବଶିଷ୍ଠ ତାଙ୍କୁ କହିଲେ ଯାଇ, ତାଙ୍କୁ କହିଲେ ଯାଇ, ଅଅଁଳା ଗଛର ପୂଜା କରିବା ପାଇଁ, ଅଅଁଳା ଗଛର ପୂଜା କରିବା ପାଇଁ। ସେ ଗଛ ପୂଜିଲେ ମିଳେ ଅଶେଷ ପୁଣ୍ୟ, ମାନବ ଜୀବନ ପରା ହୁଅଇ ଧନ୍ୟ। ପବିତ୍ର ଅଅଁଳା ଗଛ ସୃଷ୍ଟିର କଥା ବଶିଷ୍ଠଙ୍କୁ ପଚାରିଲେ ରାଜା ମାନ୍ଧାତା। ହସି ହସି ମହର୍ଷି ଯେ କହିଲେ ଶୁଣ, ବୁଝାଇ।
ଭାବରେ ତାର ହୋଇଲା ଖ୍ୟାତି। ମହାପ୍ରଳୟର ପରେ ନବୀନ ସୃଷ୍ଟି, ପ୍ରଥମେ ଅଁଳା ବୃକ୍ଷ ଜାତ ହେଲାଟି। ତହିଁରୁ ହୋଇଲା ଜୀବ ଜଗତ ଜାତ, ଗଛଲତା ପଶୁ ପକ୍ଷୀ ମଣିଷ ସେତ। ସେ ଲାଗି ଅଁଳା ବୃକ୍ଷ ଅଟେ ମହାନ, ଆହା ଅଟେ ମହାନ। ପୂଜା କଲେ ଯାର ମିଳେ ଅଶେଷ ପୁଣ୍ୟ, ପୂଜା କଲେ ଯାର ମିଳେ ଅଶେଷ ପୁଣ୍ୟ। ଅଁଳା ସେ ମହାବୃକ୍ଷ ମହିମାମୟ, ପୂଜିଲେ ଅଁଳା ଦୂର ହୁଏ ଭବ ଭୟ। ବିଷ୍ଣୁଙ୍କ ପ୍ରିୟ ଦିନ ଏକାଦଶୀ ତିଥି, ବିଷ୍ଣୁଙ୍କ ଭାରି ପ୍ରିୟ ଅଁଳା ଗଛଟି। ଅଁଳା ଏକାଦଶୀ ବ୍ରତ ନିଷ୍ଠା ଭାବ, ବିଷ୍ଣୁଙ୍କ ଆଶୀର୍ବାଦ ମୋକ୍ଷ ପ୍ରାପ୍ତି ମାର୍ଗ। ସହଳ ସହଳ ଶଯ୍ୟା ତ୍ୟାଗ କରିବ, ଶଯ୍ୟା ତ୍ୟାଗ କରିବ, ନିତ୍ୟକର୍ମ ସହଳ ନିଶ୍ଚୟ ସାରିବ, ନିତ୍ୟକର୍ମ ସହଳ ନିଶ୍ଚୟ ସାରିବ। ଅଁଳା ବୃକ୍ଷର ମୂଳେ ପୂଜା ଆରାଧନା, ନିଷ୍ଠା ଥିଲେ ପୂର୍ଣ୍ଣ ହେବ ନିଶ୍ଚୟ କାମନା। ଉପବାସ ବା ଫଳ ଆହାର କରି ସ୍ମରିବ ବିଷ୍ଣୁଙ୍କ ନାମ ଭକତି ଭରି। ବୀର ପରଶୁରାମ ପ୍ରବଳ ପରାକ୍ରମୀ, ମା ରେଣୁକା ତାଙ୍କ ପିତା ଯମଦଗ୍ନି। ବିଷ୍ଣୁଙ୍କର ସେ ତ ପଞ୍ଚମ ଅବତାର, ପାପ ବିନାଶ ପାଇଁ ଧରାବତରଣ। ଅଁଳା ଏକାଦଶୀରେ ତାଙ୍କ ପୂଜା ବିଧି, ଆହା ତାଙ୍କ ପୂଜା ବିଧି, କାମନା ବାସନା ସବୁ ହୋଇବ ସିଦ୍ଧି, କାମନା ବାସନା ସବୁ ହୋଇବ ସିଦ୍ଧି। ଦ୍ୱାଦଶୀରେ ଦେଇ ଯେ ବ୍ରାହ୍ମଣ ଭୋଜନ, ବ୍ରତକୁ କରିବ ତହିଁ ଉଦଯାପନ। ଏକାଦଶୀ ମାହାତ୍ମ୍ୟରେ କଥାଟି ବର୍ଣ୍ଣନ, ବୈଦେଶିକ ନାମେ ଥିଲେ ଜଣେ ରାଜନ। ପ୍ରଜାବତ୍ସଳ ସେ ରାଜା ବିଷ୍ଣୁ ଭକତ, ନିଷ୍ଠାରେ କରନ୍ତି ସେ ଏକାଦଶୀ ବ୍ରତ। ଅଁଳା ଏକାଦଶୀରେ ପରଶୁରାମ ପୂଜା ଭକ୍ତିରେ କରିଥାନ୍ତି ବୈଦେଶିକ ରାଜା। ଆସିଲା ବସନ୍ତ ଋତୁ ଫାଲଗୁନ ମାସ, ଆହା ଫାଲଗୁନ ମାସ, ଶୁକ୍ଳ ଏକାଦଶୀ ରାଜା ମନ ହରସ, ଶୁକ୍ଳ ଏକାଦଶୀ ରାଜା ମନ ହରସ। ପ୍ରଭାତରୁ ବ୍ରତ ବିଧି ଆରମ୍ଭ କଲେ, ଅଁଳା ଗଛ ମୂଳେ ପୂଜା କରିଲେ। ସନ୍ଧ୍ୟାରେ ଘଟ ଥାପି ଉଜାଗର ରହି ପରଶୁରାମଙ୍କୁ ପୂଜା କଲେ ନରସାଇ। ବ୍ୟାଧଟିଏ ବୁଲୁଥିଲା ସେହି ଅଞ୍ଚଳେ, ପୂଜାରେ ସେ ଦେଖିଲା ବସି ଭାବ ଭକ୍ତିରେ। ରାତି ସାରା ଉଜାଗର ରହିଲା ସେହି, ପରଶୁରାମଙ୍କର ନାମ ମନରେ ଧ୍ୟାଇ। ବୈଦେଶିକ ରାଜା ଯେଣୁ ପାଳିଲେ ବ୍ରତ, ଯେଣୁ ପାଳିଲେ ବ୍ରତ, ମହାପୁଣ୍ୟ ତାଙ୍କୁ ତେଣୁ ହେଲା ପ୍ରାପତ, ମହାପୁଣ୍ୟ ତାଙ୍କୁ ତେଣୁ ହେଲା ପ୍ରାପତ। ଏଣେ ବ୍ୟାଧ ଦେଖୁଥିଲା ସେ ପୂଜା ବିଧି, ବ୍ୟାଧ ହେଲେ ମଧ୍ୟ ପ୍ରାଣ ହୋଇଲା ଶୁଦ୍ଧି। ମୃତ୍ୟୁ ପରେ ଯମଦୂତ ଆସିଲେ ଧାଇଁ, ପାରିଲେନି ବ୍ୟାଧ ମୃତ ଶରୀର ଛୁଇଁ। ବୈକୁଣ୍ଠପୁରକୁ ବ୍ୟାଧ ଚଳି ଯେ ଗଲା, ଯେ ରଚିଲା। ଅଅଁଳା ଏକାଦଶୀ ଏ ପାପନାଶିନୀ, ଏ ପାପନାଶିନୀ, ମୁକତିର ପଥ ଏ ତ ଶାନ୍ତି ସରଣୀ, ମୁକତିର ପଥ ଏ ତ ଶାନ୍ତି ସରଣୀ। ନିଷ୍ଠାରେ ବ୍ରତ କଲେ ମିଳେ ସୁଫଳ, ବାଟ ଭାଙ୍ଗିଯାଏ ଚାଲି କାଳ କରାଳ। ମନ ଦେଇ ଶୁଣେ ଯିଏ ବ୍ରତ ବିଧାନ, ଚିତ୍ତ ଶୁଦ୍ଧି ହୁଏ, ହୁଏ ଜୀବନ ଧନ୍ୟ। ସେଥିପାଇଁ ଅଅଁଳା ଏକାଦଶୀ ବ୍ରତ ସବୁ ବ୍ରତ ଠାରୁ ବ୍ରତ ମହାନ ସେ ତ। ଏକାଦଶୀ ଦିନ ସାରା ବଡ଼ ଦେଉଳ ଭକ୍ତଙ୍କ ଲାଗି ରହେ ଭାରି ଗହଳ। ମଧ୍ୟାହ୍ନ ଧୂପ ପ୍ରଭୁଙ୍କ ଶେଷ ହେଲେଟି, ଆହା ଶେଷ ହେଲେଟି, ଆରମ୍ଭ ହୁଏ ବେଢ଼ା ପରିକ୍ରମା ନୀତି, ଆରମ୍ଭ ହୁଏ ବେଢ଼ା ପରିକ୍ରମା ନୀତି। ମହାଜନ ସେବକ ଦକ୍ଷିଣ ଘରୁ ତ ମଦନ ମୋହନଙ୍କୁ ଆଣନ୍ତି ସେ ତ। ଜୟ ବିଜୟ ଦ୍ୱାରରେ ପ୍ରଭୁ ବସନ୍ତି, ହୁଏ ପୂଜା ବନ୍ଦାପନା ହୁଏ ଆଳତି। ମହାପ୍ରଭୁଙ୍କର ଆଜ୍ଞା ମାଳ ତ ନେଇ ପାଲିଙ୍କିରେ ବିଜେ ହୋଇଥାନ୍ତି ଯେ ଯାଇ। ବିମାନ ବଡ଼ୁ ପାଲିଙ୍କି ବୋହି ନିଅନ୍ତି, ବେଢ଼ା ପରିକ୍ରମା ପ୍ରଭୁ କରି ଯେ ଥାନ୍ତି। ଭକତେ ହୁଅନ୍ତି ଧନ୍ୟ ଦର୍ଶନ କରି, ଆହା ଦର୍ଶନ କରି। ଜୟ ଜୟ ଜଗନ୍ନାଥ ପଡ଼ଇ ହୁରି, ଜୟ ଜୟ ଜଗନ୍ନାଥ ପଡ଼ଇ ହୁରି। ରାତିରେ ଉଠଇ ଦେଉଳେ ମହାଦୀପ, ଦର୍ଶନ କଲେ ଧୋଇଯାଏ।